ସବୁ ବ୍ଲକ ରହିଛନ୍ତି ଏଇଟା।
ଆମର ପାଚିକାମାନଙ୍କର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। ଆଉ ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ, ପାଚିକା ମାନେ ସହାୟୀକା ମାନଙ୍କର EPF, ESIC ଲାଗୁ ସହିତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ବର୍ଷକୁ 10 ମାସ ପରିବର୍ତ୍ତେ ଆମକୁ 12 ମାସର ଦରମା ଦିଆଯାଉ। କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ଆମର ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ। ଆଉ ଆମ ପରିବାରର ସମସ୍ତଙ୍କ ପାଇଁ ବୀମା ଆଉ ଶେଷରେ ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ଆମେ ଦାବି କରୁଛୁ।
ଆଜ୍ଞା, ଆଜି ପାଚିକା ମହାସଂଘର ଦାବି ନେଇକରି ଆପଣ ଯେନ୍ ଆସିଛନ୍, ଆପଣଙ୍କର ସଂଘ ଭିତରୁ କାଣା ସବୁ ଦାବି ଅଛି ଆଉ କାଣା ସବୁ ଆପଣଙ୍କ ପରିଚୟ ଫାଷ୍ଟ?
ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘର ବରିଷ୍ଠ ନେତା। ଆଜି କଳାହାଣ୍ଡି ଜିଲ୍ଲାର ପାଚିକା ମହାସଂଘର ଗୋଟେ ର୍ୟାଲି ହେଲା, କଲେକ୍ଟରକୁ ମେମୋରାଣ୍ଡମ୍ ଦିଆଯିବ। ସେଥିରେ ଆମର ଦାବି ଅଛି 6ଟା ଦାବି। ଏମାନେ ଏତେ କାମ କଲା ପରେ ମଧ୍ୟ ତାଙ୍କୁ ମିନିମମ୍ ୱେଜେସ୍ ମିଳୁନାହିଁ।
ବର୍ତ୍ତମାନ କେତେ ଟଙ୍କା ଦେଉଛନ୍ ଗଭର୍ଣ୍ଣମେଣ୍ଟ ଏଇଟା?
ବର୍ତ୍ତମାନ ସେମାନଙ୍କୁ 12 ମାସ କାମ କଲେ 10 ମାସର ଦରମା ଦେଉଛନ୍।
ମାସକୁ କେତେ ଟଙ୍କା?
ମାତ୍ର 1400 ଟଙ୍କା ମାସକୁ ଦିଆଯାଉଛି।
1400 ଟଙ୍କାରେ ତାଙ୍କର ପରିବାର ଚଳୁଛି କାଣା?
ସେଥିପାଇଁ ଆମେ ଦାବି କରୁଛୁ, ଯେହେତୁ 1400 ଟଙ୍କାରେ ଗୋଟେ ପରିବାର କେବେ ଚଳିପାରିବ ନାହିଁ, ଆଉ ଏବେ ସବୁ ଜିନିଷର ଦରଦାମ ବଢ଼ିଲା, ଆଉ ଏମାନଙ୍କର ଦରଦାମ କାହିଁକି ବଢ଼ିବନି? ଏମାନଙ୍କର ଏତେ କାମ କଲା ପରେ ମିନିମମ୍ ୱେଜେସ୍ ଲାଗୁ ହେଉନାହିଁ, EPF କଟୁନାହିଁ, ESI କଟୁନାହିଁ। ତାଙ୍କର ଗୋଟେ ମୃତ୍ୟୁକାଳୀନ ସହାୟତା ଆମେ 5 ଲକ୍ଷ ଟଙ୍କା ଦାବି କରୁଛୁ। ଏଭଳିଆ ଯେତିକି ସରକାର, ଆମେ ତ ପ୍ରଥମରେ ଚାହୁଁଛୁ ଯେ ଏମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାରୀ ମାନ୍ୟତା ଦିଆ ନଯାଏ, ତାହେଲେ ମାସକୁ 18,000 ଟଙ୍କା ଦରମା କରାଯାଉ। ମିନିମମ୍ ୱେଜେସ୍ ହେଲେ ତ ଗୋଟେ ପରିବାରକୁ ଚଳେଇବ। ତାର ଘରର ଛୁଆ ପରିବାରକୁ ଛାଡ଼ିକରି ଆସିକରି ଛୁଆମାନଙ୍କର ପାଇଁ ସେ ରୋଷେଇ କରୁଛି। 12 ମାସ କାମ କଲା ପରେ 10 ମାସର ଦରମା ମିଳୁଛି। ତେଣୁ ଆମେ ଦାବି କରୁଛୁ ସରକାର ପାଖରେ, ଇଏ ଆମ ନ୍ୟାଯ୍ୟ ଦାବି। ନହେଲେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ଭୟାବହ ଆନ୍ଦୋଳନ ହେବ।
ଦାବି ପତ୍ର ମାଗିଦେ।